Hello and welcome to my channel School Rough Khata. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ କ୍ଲାସ୍ 9ର ଇଂଲିଶ, ସରି, ଓଡ଼ିଆ ଚାପ୍ଟରର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆମର ଯେଉଁ ପୋର୍ଟଫୋଲିଓ ରହିଛି ଏବଂ ତା ସହିତ ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ, ଏସବୁ ଜିନିଷ କପିରାଇଟ୍ ବାଇ ଓଷ୍ଟା। ଓଷ୍ଟା ଗୋଟେ ପରୀକ୍ଷା କରୁଛି, ଯେଉଁଟାକି ତୁମ ସ୍କୁଲ ମାନଙ୍କରେ କରାଯାଉଥିବ ବା ହେଇସାରିଥିବ। ତାର କୋଶ୍ଚିନ୍ ଆନ୍ସର୍ କେତେ ଠିକ୍ ଅଛି, କେତେ ଭୁଲ ଅଛି, ଆମେ ଏଇ ଭିଡ଼ିଓରେ ତାକୁ ଚେକ୍ କରିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ periodic test, multiple assessment, portfolio ଏବଂ ସବଜେକ୍ଟ ଏନରିଚମେଣ୍ଟ ତୁମେ ଏଇ ମୋ ଚ୍ୟାନେଲରୁ ପାଇପାରିବ। ତେଣୁକରି ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଏ ଚ୍ୟାନେଲକୁ ସେୟାର କର, ଏ ଭିଡ଼ିଓଟିକି ସେୟାର କର, ଯାହାଫଳରେ ଏ ସମସ୍ତ ଇନଫର୍ମେସନ୍ ବା ସମସ୍ତେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ନିଜେ ଠିକ୍ ଠିକ୍ ଭାବରେ ବା ଭଲ ଭାବରେ କରିପାରିବ। ଡେରି ନ କରିକି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆଗ ଦେଖିନେବା ପିରିୟଡ଼ିକ୍ ଟେଷ୍ଟରେ ଆମର ଯେଉଁ କୋଶ୍ଚିନ୍ ଅଛି, ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଯେଉଁ 5ଟା ରହିଗଲା, ତାର କୋଶ୍ଚିନ୍ ଆନ୍ସର୍ ଆମେ କ'ଣ କ'ଣ ଲେଖିଛେ। 1 ନମ୍ବର କୋଶ୍ଚିନ୍ ବା ୟୁନିଟ୍ 1ର 1 ନମ୍ବର କୋଶ୍ଚିନ୍ କଥା ଦେଖିବା। ସେ ଦେଇଛି, ଗୋପପ୍ରୟାଣ କବିତାରେ କବି ମାୟାଧର ମାନସିଂହ କେଉଁ କବିତାରୁ ଉଦ୍ଧୃତ? ହେଲା, ଏଇ ଯେଉଁ ମାୟାଧର ମାନସିଂହଙ୍କର ଏଇ କବିତାଟି କେଉଁଠୁ ଆସିଛି ନା ମାଟି ବାଣୀରୁ ଆସିଛି। କ'ଣ ଆସିଛି ପିଲେ? ମାଟି ବାଣୀ କବିତାରୁ ଆସିଛି। ହେଲା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, କ'ଣ ଭୁଲି ଗୋପବନ୍ଧୁ ଦରିଦ୍ରମାନଙ୍କର ମୁଖରେ ଅନ୍ନ ଦେଇଥିଲେ? ହେଲା, ନିଜର ଧର୍ମ ବା ଆମେ ଏଠି ସିମ୍ପଲ, ହେଲା, ସେ ଦେଇଛି ଯେହେତୁ ଆମକୁ ଗୋଟେ ଶବ୍ଦରେ ଲେଖିବା ପାଇଁ, ଆମେ ଏଠି ଲେଖିବା କେବଳ ଧର୍ମ ଭୁଲି। କ'ଣ ଭୁଲି? ଧର୍ମ ଭୁଲି। 3 ନମ୍ବର କୋଶ୍ଚିନ୍, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଥିଲା? ସମସ୍ତଙ୍କ ଘରେ କାହିଁକି ସମସ୍ତେ କାନ୍ଦି ଉଠିଥିଲେ ନା ଯେତେବେଳେ ଗୋପବନ୍ଧୁଙ୍କର ମୃତ୍ୟୁ ବା ମହାପ୍ରୟାଣ ଘଟିଥିଲା। 4 ନମ୍ବର କୋଶ୍ଚିନ୍ କ'ଣ ହେବ ନା ଯୋଦ୍ଧାବେଶ କେଉଁମାନେ ଧାରଣ କରନ୍ତି? ଯୋଦ୍ଧାବେଶ ହେଲା ଯୁଦ୍ଧକୁ ଗଲାବେଳେ ଯେଉଁ ବେଶକୁ ଗ୍ରହଣ କରାଯାଏ, ସେଟା ହେଉଛି କ'ଣ ନା ପାଇକମାନେ ବା ଯେଉଁମାନଙ୍କୁ ଖଣ୍ଡାୟତ ବୋଲିକି ଆମେ କୁହାଯାଉ ବା ପାଇକ ବୋଲିକି ଆମେ ଏଇଠି ଲେଖିପାରିବା। ହେଲା, ପଞ୍ଚମ କୋଶ୍ଚିନ୍, ଗୌରବ ଏହାର ଶବ୍ଦ ରୂପ ଲେଖ। ଗୌରବ, ଗୌରବର ହେବ କ'ଣ? ସରି, ଗୌରନ ଲେଖା ହେଇଛି, ଆମେ ଏଟାର ଶବ୍ଦ ରୂପ ଲେଖିବା ଗୌରବ। ହେଲା, କ'ଣ ଲେଖିବା? ଗୌରବ। ଆଶା କରୁଛି ପିଲାମାନେ, ତୁମେମାନେ ବି ମଧ୍ୟ ଠିକ୍ ଠିକ୍ ଏଇପରିକା କୋଶ୍ଚିନ୍ ଆନ୍ସର୍ ଲେଖିଥିବ ବା ତୁମର କୋଶ୍ଚିନ୍ ଏଇପରିକା, ତୁମ ଆନ୍ସର୍ ଏଇପରିକା ଥିବ। ହେଲା, ୟୁନିଟ୍ 2 ଡିସ୍କସ୍ କରିବା। ୟୁନିଟ୍ 2ରେ ସେ କହିଛି ଯେ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦେଇଛି, ମିତ୍ରା ବା ବିଶ୍ୱମିତ୍ରା, ହେଲା, ବ୍ରହ୍ମ ଋଷି ରୂପେ, ହେଲା, ସ୍ୱୀକୃତ ଲାଘନ କରିବାରୁ କ'ଣ କଲେ? କ'ଣ କରିଥିଲେ ନା ସିଏ ହେଉଛି ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। ସେତେବେଳେ ରାଗି ଯାଇଥିଲେ ସେ, ସେତେବେଳେ କ'ଣ କରିଥିଲେ ନା ସମସ୍ତ ପୁତ୍ରମାନଙ୍କୁ ହତ୍ୟା କରିଥିଲେ। ହେଲା, ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଜନକ କେଉଁ ରାଜ୍ୟର ରାଜା ଥିଲେ? ଜନକ କେଉଁ ରାଜ୍ୟର ରାଜା ଥିଲେ? ହେଲା ନା ଆମର ହେଉଛି କ'ଣ ମିଥିଳା ରାଜ୍ୟର ରାଜା ଥିଲେ। ହେଲା, କ'ଣ? ମିଥିଳା ରାଜ୍ୟର ରାଜା ଥିଲେ। 3 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକା, ହେଲା, ନ୍ୟାସତନ୍ତ୍ର ଉପସ୍ଥାପିତ କରିଥିଲେ? କେଉଁ ପତ୍ରିକା? ପତ୍ରିକାଟିର ନାମ କ'ଣ? ହରିଜନ ପତ୍ରିକା। ହେଲା, କ'ଣ? ହରିଜନ ପତ୍ରିକା, ହରିଜନ ପତ୍ରିକା। 4 ନମ୍ବର କୋଶ୍ଚିନ୍, ଆଧୁନିକ ଯୁଗର ଆଡମ ସ୍ମିଥ କ'ଣ ଲେଖିଥିଲେ? ଆଡମ ସ୍ମିଥ କ'ଣ ଲେଖିଥିଲେ ନା ଯଦି ସେ ଗୋଟେ ବାକ୍ୟ ବା ଗୋଟେ ସେଣ୍ଟେନ୍ସ କହିଥିଲେ, ଯେଉଁ ସେଣ୍ଟେନ୍ସରେ ତୁମେମାନେ କ'ଣ କରିବ ନା ଯଦି ତୁମେ ବିଶ୍ୱାସର ସହ ଗୋଟେ ଲୋକକୁ ବାଲି ମୁଠେ ଦଉଛ, ହେଲା, ଏବଂ ତାକୁ ବିଶ୍ୱାସର ସହ କହୁଛ ଯେ ତୁମେ ପାରିବ, ଆକୁ ସୁନାରେ ପରିବର୍ତ୍ତନ କରିପାରିବ, ତେବେ ମଧ୍ୟ ସେ ଲୋକଟି ହେଉଛି କ'ଣ ଭାବିବ ଯେ ଏଇଟା ହେଉଛି ସୁନା ବୋଲି ବା ସୁନାରେ ନିଜର ବଳ ଦ୍ୱାରା, ନିଜ ବିଶ୍ୱାସ ଦ୍ୱାରା ସୁନାରେ ପରିଣତ କରିପାରିବ। ହେଲା, ପଞ୍ଚମ କୋଶ୍ଚିନ୍ ପିଲା, ଇଡଗନ୍ ମୋତେ କ'ଣ କହିଥିଲେ? ମୋତେ କରିଛି ଡ୍ୟାସ୍, କ'ଣ କରିଥିଲେ ସେ? ହେଲା, ସେ ହେଉଛି କ'ଣ ସଂଯତ କରିଥିଲେ। ହେଲା, ଆର ଆନ୍ସର କ'ଣ ଲେଖିବା ଆମେ? ସଂଯତ କରିଥିଲେ। ଏବେ ୟୁନିଟ୍ 3 ଦେଖିବା ପିଲାମାନେ।
ୟୁନିଟ୍ 3 ତୁମର ପଳେଇ ଆସିଲା ଗ୍ରାମାର, ହେଲା। ୟୁନିଟ୍ 3 ତୁମର ଗ୍ରାମାର ପଳେଇ ଆସିଲା। ସେ ଦେଇଛି, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ? ନା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଧିତାଂଶ ବୋଲିକି କୁହାଯାଏ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ମାନବ ଯୁକ୍ତ ଅ ସମାନ କ'ଣ ହେବ ପିଲାମାନେ? ସେଇ ମାନବ ହିଁ ହେବ, ହେଲା। ତୃତୀୟ, ଶରୀର ଯୁକ୍ତ ଇକ, ଶାରୀରିକ। କ'ଣ ହେବ ପିଲାମାନେ? ଶାରୀରିକ। ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି କୁନ୍ତି ଯୁକ୍ତ ଏୟ, ହେଲା, ଆର ହେଉଛି କ'ଣ? କନ୍ତୟ, ହେଲା, ହବ। ପଞ୍ଚମ କ୍ୱେଶ୍ଚିନ୍, ଗ୍ରାମ ଯୁକ୍ତ ଡ୍ୟାସ୍ ସମସ୍ତେ ହେଉଛନ୍ତି କ'ଣ? ଗ୍ରାମ୍ୟ ହବ, ହେଲା। ତ ମ ଯୁକ୍ତ ଇୟ, ହେଲା, ଗ୍ରାମ୍ୟ। ୟୁନିଟ୍ 4ରେ ଦେଖିବା। ୟୁନିଟ୍ 4ରେ ଆମର ରହିଯାଇଛି, ୟୁନିଟ୍ 4 ଏଗେନ୍ ସେଇ ଆମର ହେଉଛି କ'ଣ? ଗ୍ରାମାର ପାର୍ଟଟି ରହିଛି। ସେଇ ସନ୍ଧିପଦ କାହାକୁ କୁହାଯାଏ ବା ସନ୍ଧେୟ ପଦ କାହାକୁ କୁହାଯାଏ? ଆର ସଠିକ୍ ଉତ୍ତରଟି ହେଉଛି ବାକ୍ୟରେ କ୍ରିୟା, ହେଲା। ବା ଆମେ ଏଠି ଲେଖିବା କ'ଣ? ବାକ୍ୟରେ କ୍ରିୟା ସହ ସମ୍ବନ୍ଧ ନଥାଇ ଅନ୍ୟ ବିଶେଷ ପଦ ସହ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ଆମେ ହେଉଛି ସନ୍ଧେୟ ପଦ ବୋଲିକି କହିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖିବା, ଲୋଭକୁ ପାପର ଜନ୍ମ ରେଖାଙ୍କିତ ପଦକୁ ର କାରକ ଲେଖ। ଏଇ ଯେଉଁ ଲୋଭରୁ ଲେଖା ହେଇଛି, ଆର ରେଖାଙ୍କିତ ପଦଟି କ'ଣ ହେଇଯିବ ବା କାରକଟି କ'ଣ ହେଉଛି? ଅପାଦନ କାରକ, ହେଲା, ଅପାଦନ କାରକ। 3 ନମ୍ବର କ୍ୱେଶ୍ଚିନ୍, ନିବାରଣ ଅର୍ଥରେ କେଉଁ ବିଭକ୍ତି ବ୍ୟବହାର କରାଯାଇଛି? ଚତୁର୍ଥ ବିଭକ୍ତି ପିଲେ, ଚତୁର୍ଥ ବିଭକ୍ତି ବ୍ୟବହାର କରାଯାଇଛି। ଚତୁର୍ଥ ନମ୍ବର କ୍ୱେଶ୍ଚିନ୍, ଟଙ୍କାକୁ ଖଣ୍ଡେ ପାନ, ଏଥିରେ ହେଉଛି ରେଖାଙ୍କିତ ପଦ ବା ଟଙ୍କା କେଉଁ ବିଭକ୍ତିରେ ଅଛି? ଇଏ ହେଉଛି ତୃତୀୟା ବିଭକ୍ତି। କେଉଁ ବିଭକ୍ତି? ତୃତୀୟା ବିଭକ୍ତି ଅଛି। ପଞ୍ଚମ, ଭାବେ ସପ୍ତମୀ ବିଭକ୍ତିର ଏକ ଉଦାହରଣ ଦିଅ। ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ, ହେଲା, ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ, ହେଲା। ପିଲେ, ଏବେ ଷ୍ଟାର୍ଟ କରିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ, ହେଲା। ତୁମେ ମଲ୍ଟିପୁଲ୍ ଆସେସମେଣ୍ଟ କରିବା ପୂର୍ବରୁ ମୁଁ ଏଠି ଛୋଟ ରିକ୍ୱେଷ୍ଟ କରିବି, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଅଛ, ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛ ଏବଂ ତୁମେ ଏସବୁ କୋଶ୍ଚିନ୍ର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବି ମଧ୍ୟ କରିବ, ତୁମେ ସେ ସବୁ ଜିନିଷ ମୋରି ଚ୍ୟାନେଲରୁ ହିଁ ପାଇପାରିବ, ହେଲା। ଆଉ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତେବେ ତୁମେ ମୋ ଟେଲିଗ୍ରାମ ଗ୍ରୁପ୍, ମୋ ହ୍ୱାଟ୍ସଆପ୍ ଗ୍ରୁପ୍, ଯାହାକି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଯୋଗ ହୋଇକି ତୁମେ ସେ ବିଷୟରେ ମୋତେ ଜଣାଇ ପାରିବ, ହେଲା। ମୌଖିକ ପ୍ରଶ୍ନ ଦେଖିବ। 1 ନମ୍ବର କ୍ୱେଶ୍ଚିନ୍, ଦରିଦ୍ର ଲୋକଙ୍କ ପାଇଁ କିଏ ନାରାୟଣ ଥିଲେ? ଦରିଦ୍ର ଲୋକଙ୍କ ପାଇଁ କିଏ ନାରାୟଣ ଥିଲେ? ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ। ଗୋପବନ୍ଧୁ ଦାସ ନାରାୟଣ ଥିଲେ ଗରିବ ଲୋକଙ୍କ ପାଇଁ। ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ନାଳନ୍ଦା ବିଦ୍ୟାଳୟ ବା ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁଟାକି ନାଳନ୍ଦା ଠାରେ ଥିଲା। ତୃତୀୟ ନମ୍ବର କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ଗାଁ କେଉଁ ନଦୀ କୂଳରେ ଅବସ୍ଥିତ? ତାର ସଠିକ ଉତ୍ତର ହେଉଛି ଭାର୍ଗବୀ ନଦୀ କୂଳରେ। 4 ନମ୍ବର, ଗବାକ୍ଷ ଏହି ଶବ୍ଦର ଅର୍ଥ କ'ଣ? ଗବାକ୍ଷ ଶବ୍ଦର ଅର୍ଥ ହେଉଛି ଝରକା। ପଞ୍ଚମ କ୍ୱେଶ୍ଚିନ୍, କବି ମାୟାଧର ମାନସିଂହ କାହାକୁ ଓଡ଼ିଶାର ଜାତିର ମଉଡ଼ମଣି ବୋଲିକି କହିଛନ୍ତି? କାହାକୁ ମଉଡ଼ମଣି ବୋଲି କହିଛନ୍ତି? ଗୋପବନ୍ଧୁ ଦାସ ବା ଉତ୍କଳମଣି ଗୋପବନ୍ଧୁ ଦାସକୁ, ହେଲା। ପିଲେ ଦେଖ, ଏଇଠି ଦେଇଛି ଯେ ଗୋପବନ୍ଧୁଙ୍କ ଦାସଙ୍କ ଶବ ଶୋଭାଯାତ୍ରା ସମ୍ବନ୍ଧରେ ପାଞ୍ଚଟି ବାକ୍ୟ ପରିପ୍ରକାଶ କର। ତୁମକୁ ଏଇଟା କରିବାକୁ ପଡ଼ିବନି, କାହିଁକି ନା ଏଇଟା ଗୋଟେ ଅର କୋଶ୍ଚିନ୍। ଯଦି ତୁମେ ଏଟାକୁ କରିବାକୁ ଚାହୁଁଛ, ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ତୁମେ ସେଠି ମୋତେ କହିଲେ ମୁଁ ତୁମକୁ ଏଟାକୁ ପ୍ରୋଭାଇଡ଼ କରିଦେଇ ପାରିବି। ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ ପିଲେ କ'ଣ ହେଇଛି? ଆମକୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳକ ଦେଇଛି। ମୁଁ ଏଠି ତୁମକୁ କହିଦେଉଛି, ତୁମେ ସେଇ ହିସାବରେ ନିଜ ନିଜ ଖାତାରେ ଚେକ୍ କରିନିଅ, ହେଲା। ଇଏ ହେଉଛି କ'ଣ? ଜନକ। ଜନକ ହେବ କେଉଁଥିରେ ସିଏ ଥିଲେ ନା ମିଥିଳା ରାଜ୍ୟରେ ଥିଲେ, ହେଲା। ଏବଂ ଗାନ୍ଧିଜୀ ହେଉଛି କ'ଣ? ନ୍ୟାସତତ୍ତ୍ୱ, ହେଲା। ଏବଂ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି କର୍ମଯୋଗ, ହେଲା, କର୍ମଯୋଗ। ବ୍ରହ୍ମ ହେଉଛନ୍ତି ଋଷି ଏବଂ ଆଉ ଜଣେ ବଞ୍ଚିଲେ ଧନ, ଯିଏକି ହେଉଛି କ'ଣ? ସମ୍ବନ୍ଧରେ ଗଣନା କରାଯିବ, ହେଲା।
ହଁ, ତ ଇଏ ଥିଲା ଆମର ହେଉଛି କ'ଣ ୟୁନିଟ୍ 2 ପାଇଁ କୋଶ୍ଚିନ୍ ଆନ୍ସର୍। ତାପରେ ବି ମଧ୍ୟ ୟୁନିଟ୍ 2ର ଗୋଟେ କିମ୍ବା ଅଛି, ଯେ ତୁମେ ସେ ବିଷୟରେ ଲେଖିବାକୁ ଚାହୁଁଛ। ସେ କହିଛି ମହାତ୍ମା ଗାନ୍ଧୀଙ୍କ ଚାହୁଁଥିବା ପାଞ୍ଚଟି ଲାଇନରେ ବା ପାଞ୍ଚଟି ବାକ୍ୟରେ ଲେଖ ବୋଲିକି। ହେଲା, ଯଦି ହେଲା ତୁମେ ପାଞ୍ଚଟି ବାକ୍ୟରେ ଲେଖିବାକୁ ଚାହୁଁଛ, ଟେଲିଗ୍ରାମ ଗ୍ରୁପ୍ ଅର୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ମୁଁ ତୁମକୁ ସେଇଠି କହିଦେଇପାରିବି। ହେଲା, ଆଚ୍ଛା, ୟୁନିଟ୍ 3 ଦେଖିବା। ୟୁନିଟ୍ 3ରେ ଆମର ହେଉଛନ୍ତି କ'ଣ? ହେଲା, ୟୁନିଟ୍ 3ରେ, ହେଲା, ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଦେଖିବ। ହେଲା, ସେ ଦେଇଛି, ମୁଁ ଉତ୍ତର ଗୁଡ଼ାକୁ କହିଦେଉଛି, ତୁମେ ସେଇ ହିସାବରେ ତାକୁ ଚେକ୍ କରି ନିଅ। ହେଲା, ପ୍ରଥମ କୋଶ୍ଚିନ୍ର ଉତ୍ତର ହେଉଛି ରଣସିଂହା। ହେଲା, 1 ନମ୍ବରର ରଣସିଂହା। ଦ୍ୱିତୀୟ ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ମନ୍ଦାର ମାଳ। ହେଲା, ମନ୍ଦାର ମାଳ। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି ତୁଳି ହୁଳି। ହେଲା, ତୁଳି ହୁଳି ବୋଲିକି ଆମେ ଏଠି ହେଲା ଲେଖିପାରିବା। ଚତୁର୍ଥ ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି କ'ଣ ନା ସମର ସଙ୍ଗୀତ, ସମର ସଙ୍ଗୀତ। ପଞ୍ଚମ ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଶ୍ଲିସିନ। ହେଲା, ଏବଂ ଏବେ ଦେଖିବା ଆମେ ୟୁନିଟ୍ 4। ୟୁନିଟ୍ 4ରେ ଦେଖିବା। ହେଲା, ୟୁନିଟ୍ 4ର 1 ନମ୍ବର କୋଶ୍ଚିନ୍ ସେ ଦେଇଛି ଦଶରଥଙ୍କ ପୁତ୍ର। ହେଲା, ତାଙ୍କୁ କ'ଣ କୁହାଯିବ? ଏକ ପଦରେ ଦାଶରଥୀ ବୋଲିକି ଆମେ କହିବା। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଧାର୍ମିକ। ହେଲା, ଏଥିରୁ ବ୍ୟବହୃତ ଶବ୍ଦଟି ନାମ କୁହ। ତା ହେଉଛି କ'ଣ ନା ଆମେ ଏଠି ଲେଖିବା ଧର୍ମ ବୋଲିକି। କ'ଣ ଲେଖିବା? ଧର୍ମ। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା ଉଆ ପ୍ରତ୍ୟୟ। ଏଇଟା ସେ ପଚାରିଛି ଆମକୁ, ଏଇ ଯେଉଁ ମୂଳିକାରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଏଇଟା ହେଉଛି ଉ ଆ, ଉଆ ପ୍ରତ୍ୟୟକୁ ବ୍ୟବହାର କରାଯାଇଛି। ଚତୁର୍ଥ ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି ରାମଚନ୍ଦ୍ର। ହେଲା, ରାମଚନ୍ଦ୍ର ହେଉଛି ତାର ଉତ୍ତର। ପଞ୍ଚମ ନମ୍ବର କୋଶ୍ଚିନ୍ ହେଉଛି ପ୍ରଥମା ବିଭକ୍ତି। କ'ଣ ହେବ? ପ୍ରଥମା ବିଭକ୍ତି। ହେଲା, ଆଶା କରୁଛି ପିଲାମାନେ ତୁମେ ପୋର୍ଟଫୋଲିଓ, ସରି, ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ସଠିକ୍ ଉତ୍ତର ପାଇପାରିଛ। ଏବଂ ଆ ପରେ ତୁମେମାନେ କରିବ କ'ଣ ନା ପୋର୍ଟଫୋଲିଓ କରିବ। ହେଲା, ଯେଉଁଟା ସବୁ ଆଗରୁ ଫର୍ମେଟିଭ୍ ଆସେସମେଣ୍ଟରେ ଆମର ଚିତ୍ର ହେରିକା କରିକି ଦିଅ, ସେହିପରିକା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ବି ମଧ୍ୟ କରିବ। ଏଇ ଚ୍ୟାନେଲର ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମେ ସମସ୍ତ ପୋର୍ଟଫୋଲିଓକୁ ପାଇପାରିବ, ସମସ୍ତେ ସବଜେକ୍ଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପାଇପାରିବ। ହେଲା, ଭିଡ଼ିଓଟିକି ଦେଖ, ସମ୍ପୂର୍ଣ୍ଣ ଭାବରେ ଦେଖ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର କର, ମୋ ଚ୍ୟାନେଲର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅ। ହେଲା, ଆଶା କରୁଛି ତୁମ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିଛି। ଆଜି ପାଇଁ ଭିଡ଼ିଓଟିକି ଏତିକି ରଖୁଛି ଏବଂ ଏ ଭିଡ଼ିଓଟିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଫର୍ଦର ବା ଅଦର ସବଜେକ୍ଟ ପାଇଁ ବି ଏ ଚ୍ୟାନେଲକୁ ସପୋର୍ଟ କର ବା ଆମର ହେଉଛି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିକି ରଖିଥାଅ, ଯେମିତିକି ତୁମେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଠିକ୍ ଠିକ୍ ଭାବରେ ଏବଂ ଠିକ୍ ଟାଇମ୍ରେ ମଧ୍ୟ ପାଇପାରିବ। ଆଜି ପାଇଁ ଭିଡ଼ିଓ ଟିକେ ଏତିକି ରଖୁଛି। ଜୟ ଜଗନ୍ନାଥ।